ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଆମେ ଗତ କାଳାଂଶରେ ମୋ ଜୀବନର ଅଭୁଲା କଥାର କିଛି ଅଂଶ ଆମେ ପଢ଼ିଥିଲେ, ନୁହେଁ କି? ସମସ୍ତଙ୍କର ମନେ ଥିବ। ତେବେ ସେଇ ଗତ କାଳାଂଶରେ ଯେଉଁ ପାଠ ଆମର ପଢ଼ାଯାଇଥିଲା, ମୁଁ ତୁମମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରୁଛି, ଦେଖିବା ତୁମମାନେ ତାକୁ ମନେ ରଖିଛ କିମ୍ବା ନାହିଁ। ପୁଣି ଥରେ ଆମେ ଟିକେ ମନେ ପକାଇଦେବା, ନୁହେଁ କି? ଆଚ୍ଛା, ଆସ ତାହେଲେ ଏବେ ତୁମମାନଙ୍କୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି। ପ୍ରଥମେ କହିଲ ଦେଖି, ମୋ ଜୀବନର ଅଭୁଲା କଥା ଯେଉଁ ବିଷୟଟି ଆମେ ପଢ଼ିଥିଲେ, ତାର ଲେଖକ କିଏ? ହଉ, ଆମେ ସମସ୍ତେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବା। ମୋ ଜୀବନର ଅଭୁଲା କଥା ବିଷୟଟିର ଲେଖକ ହେଉଛନ୍ତି ସତ୍ୟନାରାୟଣ ରାଜଗୁରୁ। ଏଇ ମୋ ଜୀବନର ଅଭୁଲା କଥା ବିଷୟଟି ସତ୍ୟନାରାୟଣ ରାଜଗୁରୁଙ୍କର କେଉଁ ବହିରୁ ଉଦ୍ଧୃତ କରାଯାଇଛି? ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ ଆମର ମୋନାଲିସା ଭଉଣୀ, ନୁହେଁ କି? କ'ଣ କହିଲେ ମୋନାଲିସା ଭଉଣୀ? ମୋନାଲିସା ଭଉଣୀ କହିଲେ ସତ୍ୟନାରାୟଣ ରାଜଗୁରୁଙ୍କର ଆତ୍ମଜୀବନୀ ମୋ ଜୀବନ ସଂଗ୍ରାମ, ସେ ବହିରୁ ଆମର ମୋ ଜୀବନର ଅଭୁଲା କଥା ବିଷୟଟି ଆସିଅଛି। ବହୁତ ସୁନ୍ଦର। ତେବେ ସତ୍ୟନାରାୟଣ ରାଜଗୁରୁ 1921 ମସିହାରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ବିଜୟ ଭାଇ ତ ବହୁତ ବଢ଼ିଆ ଉତ୍ତର ଦେଲେ। ସତ୍ୟନାରାୟଣ ରାଜଗୁରୁ 1921 ମସିହାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ। ତାହେଲେ ସେତେବେଳେ ସାରା ଦେଶରେ କେଉଁ ଆନ୍ଦୋଳନ ବ୍ୟାପୀ ଥିଲା? ଆମ ଭାରତବର୍ଷରେ କେଉଁ ଆନ୍ଦୋଳନ ବ୍ୟାପିଥିଲା? ଆମ ଭାରତବର୍ଷରେ ଅସହଯୋଗ ଆନ୍ଦୋଳନ ବ୍ୟାପିଥିଲା। ତାହେଲେ ଏହି ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? କିଏ କହିପାରିବ? ହଉ, ପ୍ରଜ୍ଞା ପାରମିତା ଭଉଣୀ ସୁନ୍ଦର ଉତ୍ତର ଦେଇଛନ୍ତି। ଏହି ଆନ୍ଦୋଳନର ମୁଖ୍ୟ ନେତା ଥିଲେ ମହାତ୍ମା ଗାନ୍ଧୀ। ଠିକ୍ ଅଛି ପିଲାମାନେ, ତାହେଲେ ମହାତ୍ମା ଗାନ୍ଧୀ ସଭା କେଉଁଠାରେ କରିଥିଲେ? ମହାତ୍ମା ଗାନ୍ଧୀ ପାରଳା ଖେମୁଣ୍ଡିରେ ସଭା କରିଥିଲେ। ସୁନ୍ଦର, ସମସ୍ତଙ୍କର ବହୁତ ମନେ ଅଛି। ତାହେଲେ ଆଉ ଗୋଟେ ପ୍ରଶ୍ନ ମୁଁ ଏବେ ପଚାରୁଛି, କହିଲ ଦେଖି, ମହାତ୍ମା ଗାନ୍ଧୀ ଯେତେବେଳେ ଜନତାଙ୍କର ପ୍ରବଳ ଚାପ ସତ୍ୟନାରାୟଣ ରାଜଗୁରୁଙ୍କ ଉପରେ ପଡ଼ିଲା ଏବଂ ସତ୍ୟନାରାୟଣ ରାଜଗୁରୁ ମହାତ୍ମା ଗାନ୍ଧୀଙ୍କ ଆଡ଼କୁ ଠେଲି ହୋଇ ଯାଇଥିଲେ, ତାହେଲେ ସେତେବେଳେ ମହାତ୍ମା ଗାନ୍ଧୀ ତାଙ୍କୁ ଚାହିଁ କ'ଣ କହିଥିଲେ? କିଏ କହିପାରିବ? ହଉ, ସେ ଭାଇ ଆମର ବହୁତ ସୁନ୍ଦର ଉତ୍ତର ଦେଲେ। ସେ କ'ଣ କହିଥିଲେ? ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ବଢ଼ିଆ କଥା କହିଥିଲେ, ନୁହେଁ କି? ହଉ, ତାପରେ କ'ଣ ହେଇଛି? ଏ ଯେଉଁ ସଭାରେ ମହାତ୍ମା ଗାନ୍ଧୀ ସଂକ୍ଷିପ୍ତ ଭାଷଣ ଦେଇଥିଲେ, ନାତି ଦୀର୍ଘ ଭାଷଣ ଦେଇଥିଲେ। ସେଇ ନାତି ଦୀର୍ଘ ଭାଷଣ ଶୁଣି ଛାତ୍ରମାନଙ୍କ ଉପରେ ତାର ପ୍ରଭାବ ପଡ଼ିଥିଲା। ତାହେଲେ ଏଇ ପ୍ରଭାବ ଆମ ଲେଖକଙ୍କ ଉପରେ ମଧ୍ୟ ପଡ଼ିଥିଲା। ପିଲାମାନେ, ଏବେ କହିଲ ଦେଖି, ଆମେ ପ୍ରଥମେ କାହାର ସେବା କରିବା ଉଚିତ? ଆମେ ପ୍ରଥମେ ଜନ୍ମଭୂମିର ସେବା କରିବା ଉଚିତ। ତାହେଲେ ଲେଖକ ତାଙ୍କ ପିତାଙ୍କର ବାରଣକୁ ମାନିଥିଲେ ଏବଂ ପ୍ରଥମେ ସେ ପାଠ ପ୍ରତି ଧ୍ୟାନ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ ଦେଶ ପାଇଁ ଅନେକ କିଛି କାମ କରିଯାଇଛନ୍ତି। ଏବେ ପିଲାମାନେ, ଆମେ ପରବର୍ତ୍ତୀ ପାରାକୁ ଆମେ ଯିବା। ସମସ୍ତେ ବହି ବାହାର କର। ପୃଷ୍ଠା ହେଉଛି 33 ପୃଷ୍ଠା। ବହି ଆମେ ପଢ଼ିବା ଏବେ।
ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ସେତିକି ବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା, ବୋଧେ କିଛି ଭିକ୍ଷା ଆମଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତା'ର ମୁହଁ ଅନାହାର କ୍ଳିଷ୍ଟ ଓ ଶୁଷ୍କ। ତାକୁ ଦେଖି କେଜାଣି କାହିଁକି ମୋ ମନରେ କୌତୂହଳ ହେଲା। ପଚାରିଲି, ଘର ତୁମର କେଉଁଠି? ସେ କହିଲା, ଖଲିକୋଟ। ମୁଁ, ନାମ? ସେ, ବ୍ରହ୍ମଚାରୀ ମୁଇଁ। ମୁଁ, ବାପା ମା କିଏ ଅଛନ୍ତି? ସେ, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ, ମରିଗଲେ। ମୁଁ ଅନାଥ ଭିକାରୀ। ତୁମ ବୟସ? ସେ, 12 ବର୍ଷ। ମୁଁ, ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢ଼ିବ? ଏହା ଶୁଣି ତା'ର ମୁହଁ ଉତ୍ଫୁଲ୍ଲ ଦେଖାଗଲା। କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଁଇ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କୁଆଡ଼ୁ? ଏକଥା ଶୁଣି ମୁଁ ଆମର ସାଙ୍ଗମାନଙ୍କୁ ଚାହିଁ ପଚାରି କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ। ଏହା ଶୁଣି ମୋର ସାଙ୍ଗମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲା ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ମୁଁ ତା'ର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି। ଆଉ ତା'ର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜାଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜା ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ କରିଦେଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲା। ସେତେବେଳକୁ ଭାରତରେ ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ୍ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ମହାରାଜାଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ପିଲାମାନେ, ଆମେ ତ ପଢ଼ିଲେ, ଆମେ ଆସ ଏବେ ଏଇ ବିଭାଗରେ ଯେଉଁ ଯେଉଁ କଠିନ ଶବ୍ଦ ରହିଛି ତାକୁ ଆମେ ଟିକେ ଜାଣିନେବା। ବୁକୁଚା, ଗଣ୍ଠିଲି, ଅନାହାର, ଉପବାସ ବା ଭୋକରେ ରହିବା, କ୍ଳିଷ୍ଟ, ପୀଡ଼ିତ, ଶୁଷ୍କ, ଶୁଖିଲା, କୌତୂହଳ, ଆଗ୍ରହ। ତାର ବାକ୍ୟ ଗଠନ ଗୋଟେ ମୁଁ ଏଠି ଲେଖିଦେଇଛି, ଦେଖ। ଅଧିକ ଜାଣିବାର ଆଗ୍ରହ ଯୋଗୁଁ ପିଲାଟିର ଜ୍ଞାନ ବୃଦ୍ଧି ଘଟିଛି। ଅନାଥ, ଯାହାର କେହି ନଥାନ୍ତି, ପିତା ମାତା କିମ୍ବା ଅନ୍ୟ ପରିଜନ କେହି ନଥାନ୍ତି, ତାକୁ ଆମେ ଅନାଥ ବୋଲିକିରି କହିଥାଉ। ଉତ୍ଫୁଲ୍ଲ ଅର୍ଥ ହେଉଛି ଆନନ୍ଦ ବା ଖୁସି। ସାର୍ଥକ ଅର୍ଥ ହେଉଛି ଧନ୍ୟ। ଆସ ଆମେ ସମସ୍ତେ ଦେଶ ପାଇଁ କାମ କରି ଜୀବନକୁ ସାର୍ଥକ କରିବା। ଉତ୍ସାହିତ, ଆଗ୍ରହୀ। ଗୁରୁଜୀଙ୍କ କଥା ଶୁଣି ଶିଶୁମାନେ ବୃକ୍ଷରୋପଣ କରିବାକୁ ଉତ୍ସାହିତ ହେଲେ। ବନ୍ଦୋବସ୍ତ, ଯୋଗାଡ଼। ଅନୁଗ୍ରହ, ଦୟା। ଈଶ୍ୱରଙ୍କ ଅନୁଗ୍ରହରୁ ଆମ୍ଭେମାନେ ଭଲରେ ଅଛୁ। ମେଧାବୀ, ଯେଉଁମାନେ ଭଲ ପାଠ ପଢ଼ନ୍ତି। ତମମାନେ ଜାଣିଛ, ଯେଉଁମାନେ ଶ୍ରେଣୀରେ ପ୍ରଥମ ହୁଅନ୍ତି, ବହୁତ ପାଠ ମନେ ରଖନ୍ତି, ଯେଉଁମାନଙ୍କର ଜ୍ଞାନ ଟିକେ ଅଧିକ, ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ମେଧାବୀ ଛାତ୍ର ବୋଲିକିରି କୁହନ୍ତି, ନୁହେଁ କି?
ଏବେ ଦେଖ, ଅବୈତନିକ ମାନେ କୌଣସି ଦେୟ ନ ଦେଇ, ବିନା ବେତନରେ, କୌଣସି ପ୍ରକାର ବିଦ୍ୟାଳୟର ଦେୟ ବା କୌଣସି ପ୍ରକାର ଦେୟ ନ ଦେଇ ଏବେ ବିଦ୍ୟାଳୟମାନଙ୍କରେ ଗରିବ ମେଧାବୀ ଛାତ୍ରମାନଙ୍କୁ ଅବୈତନିକ ଶିକ୍ଷା ଦିଆଯାଉଅଛି। କଠିନ ଅଧ୍ୟବସାୟ, କଠୋର ପରିଶ୍ରମ। କଠିନ ଅଧ୍ୟବସାୟ କଲେ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବା। ସମର ଅର୍ଥ ଯୁଦ୍ଧ। ପିଲାମାନେ, ଏବେ ତ ଆମେ କଠିନ ଶବ୍ଦର ଅର୍ଥ ସବୁ ଜାଣିଗଲେ। ତେବେ ଆସ ପ୍ରସଙ୍ଗଟିକୁ ଆମେ ବୁଝିବା। ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି। ଆମ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସି ମୁଁ ଗପସପ କରୁଥାଏ। ତାହେଲେ ତୁମେମାନେ ଜାଣିଛ, ସତ୍ୟନାରାୟଣ ରାଜଗୁରୁଙ୍କ ମନରେ ଦେଶପ୍ରେମର ବୀଜ ରହିଛି। ମହାତ୍ମା ଗାନ୍ଧୀଙ୍କ ଭାଷଣର ପ୍ରଭାବ ତାଙ୍କ ଉପରେ ପଡ଼ିଛି। ତେଣୁ ସେ ତାଙ୍କ ଦ୍ୱାରା ଏବଂ ତାଙ୍କ ସାଙ୍ଗମାନଙ୍କ ଦ୍ୱାରା ପରବର୍ତ୍ତୀ ସମୟରେ କ'ଣ କ'ଣ କାମ କରିଛନ୍ତି, ସେ କଥା ଆମେ ଏହି ପ୍ରସଙ୍ଗରେ ପଢ଼ିବା। ତାହେଲେ ଗୋଟିଏ ଦିନର କଥା ସ୍ମରଣ, ମନେ ପକାଇବା, ଲେଖକ ସ୍ମରଣ କରିଛନ୍ତି। ସେ କ'ଣ କରିଛନ୍ତି ନା, ତାଙ୍କ ବାରଣ୍ଡାରେ ବସି ଗପସପ କରୁଥାନ୍ତି। ସେତିକି ବେଳେ ଗୋଟିଏ ଗରିବ ବାଳକ ଛିଣ୍ଡା ଲୁଗା ଖଣ୍ଡିଏ ପିନ୍ଧି ମଇଳା ବୁକୁଚାଟିଏ ଧରି ଆମ ନିକଟକୁ ଆସିଲା। ଗୋଟେ ଛିଣ୍ଡା ଲୁଗା ପିନ୍ଧିଥିବା ଗରିବ ବାଳକଟିଏ ଗୋଟେ ଲୁଗା ବୁକୁଚାଟେ ଧରିଛି, ମଇଳା ବୁକୁଚାଟେ ଧରିକିରି ସେ ଆସିଛି, ବୋଧେ କିଛି ଭିକ୍ଷା ଆମମାନଙ୍କ ଠାରୁ ପାଇବା ଆଶାରେ। ପିଲାଟି ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ। ତାହେଲେ ପିଲାଟି ସୁସ୍ଥ ସବଳ ଦେଖିବା ପାଇଁ, ଗୌରବର୍ଣ୍ଣ ମଧ୍ୟ ଥିଲା, ଗୋରା ରଙ୍ଗର ଥିଲା, କିନ୍ତୁ ତା ମୁହଁ ଅନାହାର ଯୋଗୁଁ ଶୁଖିଲା ଦେଖାଯାଉଥିଲା। ଅର୍ଥାତ୍ ସେ ବହୁତ ଦିନ ଧରି ଉପବାସ ରହିଥିଲା, ଖାଇବା ପାଇଁ କିଛି ପାଉନଥିଲା, ତେଣୁ ତା ମୁହଁ ଶୁଖିଲା ଦେଖାଯାଉଥିଲା। ତାକୁ ଦେଖି କାହିଁକି କେଜାଣି ମୋ ମନରେ କୌତୂହଳ ଜାତ ହେଲା। ପଚାରିଲି, ତୁମ ଘର କେଉଁଠି? ସିଏ କହିଲା, ଖଲିକୋଟ। ତାହେଲେ ଲେଖକ ସେ ଛୋଟ ପିଲାଟିକୁ ଦେଖି, ଗରିବ ପିଲାଟିକୁ ଦେଖି ତାଙ୍କ ମନରେ ଟିକେ ଆଗ୍ରହ ଆସିଥିଲା। ସେ ପଚାରିଲେ, ତୁମ ଘର କେଉଁଠି? ପିଲାଟି ଉତ୍ତର ଦେଲା, ଖଲିକୋଟ। ତୁମ ନାମ କ'ଣ? ବ୍ରହ୍ମଚାରୀ ମୁଇଁ। ସେ କହିଲେ, ମୋ ନାଁ ହେଉଛି ବ୍ରହ୍ମଚାରୀ ମୁଇଁ। ବାପା ମା କିଏ ଅଛନ୍ତି ତୁମର? ଆଉ କିଏ ଅଛନ୍ତି? ଲେଖକ ପଚାରିଲେ। ସେ କହିଲେ, ନା, ମୋର ଆଉ କେହି ନାହାନ୍ତି, ବୁଢ଼ୀ ମା ଥିଲେ, ମରିଗଲେ, ମୁଁ ଅନାଥ ଭିକାରୀ। ତୁମ ବୟସ? ସେ ପିଲାଟି କହିଲା, 12 ବର୍ଷ। ତାହେଲେ ଅନାଥ କହିଲେ ପିଲାମାନେ ତୁମେମାନେ ଜାଣିଛ, ଯେଉଁମାନଙ୍କର ବାପା ମା କିମ୍ବା ଜ୍ଞାତି କୁଟୁମ୍ବ କେହି ବୋଲି କେହି ନଥାନ୍ତି, ତାଙ୍କୁ ଆମେ ଅନାଥ ବୋଲିକିରି କହିଥାଉ। ତାହେଲେ ସେଇ ପିଲାଟି ଅନାଥ ଥିଲା, ତାର କେହି ନଥିଲେ। ତେଣୁ ସେ ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଥିଲା, ଯେଉଁଠାରେ ଯାହା ପାଉଥିଲା ତାହା ଖାଉଥିଲା। ଆଉ ତା ପାଖରେ ଅନ୍ୟ କିଛି ନଥିଲା, କେବଳ ମଇଳା ବୁକୁଚାଟିଏ ବା ଗଣ୍ଠିଲିଟିଏ ଏକ ତାର ସମ୍ବଳ ଥିଲା। ଆଚ୍ଛା, ଆମେ ଯଦି ସବୁ ପ୍ରକାର ସାହାଯ୍ୟ କରୁ, ତୁମେ ପାଠ ପଢ଼ିବ? ଲେଖକ ପିଲାଟିକୁ ପଚାରିଲେ, ଯଦି ଆମେ ସବୁ ପ୍ରକାର ସାହାଯ୍ୟ ତୁମକୁ ଦେଉ, ତାହେଲେ ତୁମେ କ'ଣ ପାଠ ପଢ଼ିବ? ପିଲାଟି ତା ମୁହଁ ଉତ୍ଫୁଲ୍ଲ ଦେଖାଗଲା, କିନ୍ତୁ ଅଳ୍ପ କ୍ଷଣ ପରେ ସେ ମୁଣ୍ଡ ନୁଆଇ କହିଲା, ବାବୁ, ମୁଁ ତ ଖାଇବାକୁ ପାଉନାହିଁ, ଟଙ୍କା ଦେଇ ପଢ଼ିବି କେମିତି? ବହିପତ୍ର ଲୁଗାପଟା ପାଇବି କିପରି? ପ୍ରଥମେ ପାଠ ପଢ଼ିବା କଥା ଶୁଣି ସେଇ ପିଲାଟି ଟିକେ ଉତ୍ସାହିତ ହେଇଗଲା, ଉତ୍ଫୁଲ୍ଲିତ ହେଇଗଲା, ତା ମନ ଟିକେ ଆନନ୍ଦିତ ହେଇଗଲା। ତେଣୁ ସେ ଟିକେ ଖୁସି ହେଇଗଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି କ'ଣ ଭାବିଲେ ଯେ, କହିଲେ, ମୋ ପାଖରେ ତ କିଛି ନାହିଁ, ମୁଁ ତ ଖାଇବା ପାଇଁ ପାଉନାହିଁ, ତାହେଲେ ଲୁଗାପଟା ବହିପତ୍ର ଏସବୁ କିଣିବା ପାଇଁ ମୋ ପାଖରେ ପଇସା ମଧ୍ୟ ନାହିଁ, ଏସବୁ କେଉଁଠୁ ଆସିବ ଯେ ମୁଁ ପାଠ ପଢ଼ିବି? ଏକଥା ଶୁଣି ମୁଁ ଆମର ସାଙ୍ଗମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। ଯଦି ଗୋଟିଏ ଗରିବ ଛାତ୍ରକୁ ମଣିଷ କରାଇ ପାରିବା, ତେବେ ଆମମାନଙ୍କର ଦାନ ସାର୍ଥକ ହେବ। ତାହେଲେ ସେ ତାଙ୍କ ସାଙ୍ଗମାନଙ୍କୁ ଅନୁରୋଧ କଲେ, କହିଲେ, ଭାଇମାନେ ଆସ, ଆମେ ଗୋଟେ ଭଲ କାମ କରିବା। ଏଇ ଯେଉଁ ଗରିବ ପିଲାଟି ଅଛି, ତାର ତ କେହି ବି ନାହାନ୍ତି, କିନ୍ତୁ ତା ମନରେ ପାଠ ପଢ଼ିବାର ଆଗ୍ରହ ରହିଛି। ତେଣୁ ଆମେମାନେ ସମସ୍ତେ ମିଶି ସାହାଯ୍ୟ କଲେ ଯଦି ଏଇ ପିଲାଟି କିଛି ଉପକୃତ ହେଇପାରିବ, ତାହେଲେ ଆମ ସମସ୍ତଙ୍କର ଦାନ ମଧ୍ୟ ସାର୍ଥକ ହେବ। ଏହା ଶୁଣି ମୋର ସାଙ୍ଗମାନେ ସମସ୍ତେ ଉତ୍ସାହିତ ହେଲେ। କିଏ ବହିପତ୍ର ଦେଲେ ତ କିଏ ଜାମା ଲୁଗା ତା ପାଇଁ ଆଣିଦେଲା। ମୁଁ ତାର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି। ସେ ତାହେଲେ ସେ ତାଙ୍କ ଗାଁରେ ଗୋଟିଏ ମଠ ଥାଏ, ସେ ମଠର ନାଁ ହେଉଛି ରାଧାକାନ୍ତ ମଠ। ସେଇ ମଠର ମହନ୍ତ ଯିଏ ତାଙ୍କର ମୁଖ୍ୟ, ତାଙ୍କୁ କହିକିରି ସେ ପିଲାଟିର ଖାଇବାର ଏବଂ ରହିବାର ମଧ୍ୟ ବନ୍ଦୋବସ୍ତ ଲେଖକ ନିଜେ କରିଦେଲେ। ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କଲି। ତାହେଲେ ସିଏ ଯେଉଁ ସ୍କଲାରସିପ୍, ଛାତ୍ରବୃତ୍ତି ଯାହାକୁ କୁହାଯାଏ, ଛାତ୍ରମାନଙ୍କୁ ପଢ଼ିବା ପାଇଁ କିଛି ଟଙ୍କା ସରକାର ଦେଇଥାନ୍ତି, ତାକୁ କୁହାଯାଏ ସ୍କଲାରସିପ୍। ସେଇ ସ୍କଲାରସିପ୍ର ବ୍ୟବସ୍ଥା ମଧ୍ୟ ଯୋଗାଡ଼ ମଧ୍ୟ ଲେଖକ ସେ ପିଲାଟି ପାଇଁ କରିଦେଇଥିଲେ। ଏଠାରେ କହି ରଖିବା ଆବଶ୍ୟକ ଯେ ମହାରାଜଙ୍କ ଅନୁଗ୍ରହରୁ ଓଡ଼ିଆ ଛାତ୍ରମାନେ ସମସ୍ତେ ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ତାହେଲେ ମହାରାଜ କିଏ କହିଲ? ପାରଳାଖେମୁଣ୍ଡିର ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତାଙ୍କରି ଦୟାରୁ ଗରିବ ମେଧାବୀ ଓଡ଼ିଆ ପିଲାମାନେ କ'ଣ କରିଥାନ୍ତି ନା ଅଧା ସ୍କୁଲ ଫିସ୍ ଦେଇଥାନ୍ତି। ଅଧା ସ୍କୁଲ ଯାହା ପଇସା ଦରକାର ହୁଏ, ସେମାନେ ତା'ର ଅଧା ଦେଇଥାନ୍ତି। ପୁଣି ମେଧାବୀ ଗରିବ ଛାତ୍ରମାନଙ୍କୁ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ତାହେଲେ ଏଇ କଥା କିଏ କରେଇଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସେ କରେଇଥିଲେ। ଯେଉଁମାନେ ଗରିବ ମେଧାବୀ ଅଛନ୍ତି, ସେମାନଙ୍କ ପାଇଁ ଫ୍ରିରେ ସ୍କୁଲ ଫିସ୍ ଦେବା ଛାଡ଼ ହୋଇଥାଏ। ସେମାନେ ଫ୍ରିରେ ତାଙ୍କ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ବା ସେମାନଙ୍କୁ କୌଣସି ପ୍ରକାର ବିଦ୍ୟାଳୟ ଦେୟ ଦେବାକୁ ପଡ଼ୁନଥିଲା। ତ ଏପରି ଗରିବ ଛାତ୍ରମାନଙ୍କୁ ଫ୍ରି ସ୍କଲାରସିପ୍ ଦେବା ବିଷୟରେ ଯେଉଁ ଛୋଟ ବିଚାରକ ମଣ୍ଡଳୀ ମହାରାଜ ଗଢ଼ିଥିଲେ, ସେଥିରେ ମୋର ନନା ଥିଲେ ଜଣେ ସଭ୍ୟ। ତାହେଲେ ଏ ଯେଉଁ ଗରିବ ମେଧାବୀ ପିଲାମାନଙ୍କୁ ଚୟନ କରିବା ପାଇଁ ଗୋଟେ କମିଟି ଥିଲା ଏବଂ ସେଇ ଯେଉଁ ବିଚାରକ ମଣ୍ଡଳୀ ଗୋଟେ ଥିଲା, ସେଇ ବିଚାରକ ମଣ୍ଡଳୀରେ ଜଣେ ସଦସ୍ୟ ଥିଲେ ଆମ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କର ପିତା। ତେଣୁ ତାଙ୍କୁ କହି ବ୍ରହ୍ମଚାରୀ ପାଇଁ ଗୋଟିଏ ଅବୈତନିକ ସ୍ଥାନ ଯୋଗାଡ଼ କଲି। ଅବୈତନିକ ଜାଣିଛ ପିଲାମାନେ? କୌଣସି ପ୍ରକାର ଦେୟ ନ ଦେଇକରି ପାଠ ପଢ଼ିବାକୁ କୁହାଯାଏ ଅବୈତନିକ ହେଲା। କୌଣସି ଦେୟ ନ ଦେଇକରି ସେ ସେଠାରେ ପାଠ ପଢ଼ିବା ପାଇଁ ଗୋଟିଏ ସ୍ଥାନ ଲେଖକ ସେଇ ଗରିବ ବାଳକଟିକୁ ଯୋଗାଡ଼ କରିଦେଲେ। ଯଥା ସମୟରେ ସେ ସ୍କୁଲରେ ନାଁ ଲେଖାଇଲା ଆଉ ପଢ଼ିବା ଆରମ୍ଭ ହୋଇଗଲା। କଠିନ ଅଧ୍ୟବସାୟ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଗଲା। ତାହେଲେ ପିଲାଟି ମଧ୍ୟ ବହୁତ ପରିଶ୍ରମୀ ଥିଲା। ତେଣୁ ସେ କଠିନ ଅଧ୍ୟବସାୟ କରୁଥିଲା, କଠିନ ପରିଶ୍ରମ କରୁଥିଲା, ଯାହାଫଳରେ ସେ ଅଳ୍ପ ସମୟ ମଧ୍ୟରେ ହିଁ ତୃତୀୟ ଶ୍ରେଣୀ ପାସ୍ କରି ଯାଇଥିଲା। ସେତେବେଳକୁ ଭାରତର ଦ୍ୱିତୀୟ ପୃଥିବୀ ମହାସମର ପୂର୍ବରୁ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ୍ ଭାରତର ପ୍ରତି ଅଞ୍ଚଳରେ ଗଢ଼ିବା ନିୟମ ଥାଏ। ପିଲାମାନେ, ତମେ ଜାଣିଛ, ସେତେବେଳେ ସାରା ପୃଥିବୀରେ ଦ୍ୱିତୀୟ ମହାସମର ପାଇଁ ପ୍ରସ୍ତୁତି ଚାଲିଥାଏ। ଆମ ଭାରତବର୍ଷରେ ଇଂରେଜ ସରକାର ଥାଆନ୍ତି, ସେ ମଧ୍ୟ ସେଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରସ୍ତୁତିରେ ରହିଥାନ୍ତି। ସେ ମଧ୍ୟ ଇଂଲଣ୍ଡ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲା, ନୁହେଁ କି? ତେଣୁ ତା ପୂର୍ବରୁ ସେ କ'ଣ କରିଥିଲେ ନା ସାରା ଭାରତବର୍ଷରେ ଗୋଟିଏ ଗୋଟିଏ, ମାନେ ପ୍ରତ୍ୟେକ ପ୍ରାନ୍ତରେ, ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଗୋଟିଏ ଇଣ୍ଡିଆନ୍ ବାଟାଲିୟନ୍ ମାନେ ଗଢ଼ିବାର ନିୟମ ସେ କରିଥାନ୍ତି, ଇଂରେଜ ସରକାର କରିଥାନ୍ତି। ପ୍ରତ୍ୟେକ ଅଞ୍ଚଳରେ ଇଣ୍ଡିଆନ୍ ବାଟାଲିୟନ୍ ସେମାନଙ୍କୁ ତିଆରି କରିବେ, ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେବେ, ତାପରେ ସିନା ଯୁଦ୍ଧକୁ ପଠାଇବେ, ନୁହେଁ କି? ତେଣୁ ପ୍ରଥମେ ତାଙ୍କୁ ବଛାଯିବାର ନିୟମ ହେଇଥାଏ। ମାନ୍ଦ୍ରାଜର ପ୍ରତି ଜିଲ୍ଲାରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ସେଥିରେ ନାମ ଲେଖାଇବା କାର୍ଯ୍ୟ ଚାଲିଥାଏ। ସେହି ସମୟରେ ମାନ୍ଦ୍ରାଜରେ ମଧ୍ୟ ଏହି କାମ ଚାଲିଥିଲା। ପ୍ରତ୍ୟେକ ଜିଲ୍ଲାରୁ ସବୁ ସୁସ୍ଥ ସବଳ ପିଲାମାନଙ୍କୁ, ଲୋକମାନଙ୍କୁ ବଛା ଯାଉଥିଲା ଏବଂ ସେଥିରେ ସେଇ ଯେଉଁ ଇଣ୍ଡିଆନ୍ ବାଟାଲିୟନରେ ନାମ ଲେଖାଇବାର କାର୍ଯ୍ୟ ସେହି ସମୟରେ ଚାଲିଥାଏ। ମହାରାଜଙ୍କ ଉପରେ ଭାର ଦିଆଗଲା ଗଞ୍ଜାମରୁ ବାଳକମାନଙ୍କୁ ବାଛି ଯୁଦ୍ଧ ଶିକ୍ଷା କରିବାକୁ ପଠାଇବା ପାଇଁ। ତାହେଲେ ସେଠି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କୁ ମଧ୍ୟ ଏଇ ଦାୟିତ୍ୱ ଦିଆଯାଇଥିଲା ଯେ ସେ ଗଞ୍ଜାମରୁ କିଛି ବାଳକମାନଙ୍କୁ ସେ ଚୟନ କରିବେ, ତାପରେ ସେମାନଙ୍କୁ ସେ ଯୁଦ୍ଧ ଶିକ୍ଷା କରିବା ପାଇଁ ପଠାଯିବ। ପିଲାମାନେ, ଏଇ ଗଦ୍ୟାଂଶଟିର ଭାବାର୍ଥ ତ ଆମେମାନେ ବୁଝିଗଲେ। ତାହେଲେ ଏବେ ଆସ, ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ଦେବ। କହିଲ ଦେଖି, ଗରିବ ବାଳକଟିର ବେଶଭୂଷା କିଭଳି ଥିଲା? ବହୁତ ସୁନ୍ଦର ଉତ୍ତର ଦେଲେ ସେ ଭଉଣୀ ଆମର। ସେ କହିଲେ, ଗରିବ ବାଳକଟି ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା ଏବଂ ହାତରେ ଗୋଟିଏ ମଇଳା ବୁକୁଚାଟିଏ ଧରିଥିଲା। ସେ ଦେଖିବାକୁ କିପରି ଥିଲା? ତୁମେ କହିଲ ଭାଇ। ସେ ଦେଖିବାକୁ ଗୌରବର୍ଣ୍ଣ, ସୁସ୍ଥ ସବଳ, କିନ୍ତୁ ତାର ମୁହଁ ଅନାହାର କ୍ଲିଷ୍ଟ ଥିଲା। ଠିକ୍ କଥା, ଠିକ୍ ଉତ୍ତର ଦେଇଛନ୍ତି ସେ ଭାଇ ଜଣକ। ତା ଘର କେଉଁଠାରେ? ତୁମେ ଅନନ୍ୟା ଭଉଣୀ କହିଲ ଦେଖି, ତା ଘର କେଉଁଠାରେ? ତା ଘର ହେଉଛି ଖଲିକୋଟରେ। ବଢ଼ିଆ, ବସ, ବହୁତ ସୁନ୍ଦର ଉତ୍ତର ଦେଲ। କେଉଁ କଥା ଶୁଣି ପିଲାଟିର ମୁହଁ ଉତ୍ଫୁଲ୍ଲ ଦେଖାଗଲା? ଠିକ୍ ଉତ୍ତର ଦେଇଛନ୍ତି ସେ ଭାଇ। ପାଠ ପଢ଼ିବା କଥା ଶୁଣି ପିଲାଟିର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ତାହେଲେ ଲେଖକଙ୍କ ସାଙ୍ଗମାନେ କିଭଳି ଭାବରେ ସେଇ ପିଲାଟିକୁ ସାହାଯ୍ୟ କରିଥିଲେ? ସୁନ୍ଦର, କେତେ ବଢ଼ିଆ ଉତ୍ତର ସେ ଦେଇଛନ୍ତି। ସେ କହିଲେ ଯେ ଲେଖକଙ୍କ ସାଙ୍ଗମାନେ କିଏ ବହିପତ୍ର ଦେଲେ ତ କିଏ ପୋଷାକ ପତ୍ର ଯୋଗାଡ଼ କରିଦେଲେ। ଆଚ୍ଛା, ଲେଖକ ନିଜେ କିଭଳି ଭାବରେ ପିଲାକୁ ସାହାଯ୍ୟ କରିଥିଲେ? ଲେଖକ ପିଲାଟିକୁ ରାଧାକାନ୍ତ ମଠର ମହନ୍ତକୁ କହି ତାର ଖାଇବାର ବନ୍ଦୋବସ୍ତ କରିଦେଲେ ଏବଂ ସେ ପିଲାଟି କିଭଳି ଭାବରେ ଅବୈତନିକ ଭାବରେ ବିଦ୍ୟାଳୟରେ ପାଠ ପଢ଼ିବ, ସେଥିପାଇଁ ତାର ସମସ୍ତ ପ୍ରକାର ବ୍ୟବସ୍ଥା ତାଙ୍କ ପିତାଙ୍କୁ କହି କରିଦେଇଥିଲେ। ହଉ, ଏବେ ତମମାନଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲ ଦେଖି, ମହାରାଜାଙ୍କ ଉପରେ କେଉଁ ଦାୟିତ୍ୱ ଥିଲା? ମାନ୍ଦ୍ରାଜର ପ୍ରତ୍ୟେକ ଅଞ୍ଚଳରୁ ସୁସ୍ଥ ସବଳ ଲୋକଙ୍କୁ ବାଛି ଇଣ୍ଡିଆନ୍ ବାଟାଲିୟନରେ ପ୍ରଶିକ୍ଷଣ ପାଇଁ ପଠାଇବା ଦାୟିତ୍ୱ ମହାରାଜଙ୍କ ଉପରେ ନ୍ୟସ୍ତ ଥିଲା। ପିଲାମାନେ, ଆମେ ଏବେ ଆସ କିଛି ଘର କାମ ଲେଖିନେବା। ଗୃହକର୍ମ ଆମେ ଲେଖିବା କ'ଣ? ନମ୍ବର 1, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ନମ୍ବର, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ଖ ନମ୍ବର, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ଗ ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? 2 ନମ୍ବର, ବାକ୍ୟ ଗଠନ କର। କୌତୂହଳ, ଉତ୍ଫୁଲ୍ଲ, ସାର୍ଥକ, ଉତ୍ସାହିତ, ମେଧାବୀ, ଅଧ୍ୟବସାୟ। ତାହେଲେ ପିଲାମାନେ, ଆମେ କାଳାଂଶକୁ ଆଜି ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।